ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ବର୍ତ୍ତମାନ ଅଛି ମୋ ମାଉସୀଙ୍କ ଘରେ, ଗାଁକୁ ଆସିଥିଲି। ଏବେ ଆମେ ଆସିଥିଲୁ ଫୁଲ ପାଇଁ, ଏଇ ଟୋକା ପାଇଁ। ଦେଖିଲା ଆସିକି ଏଇ ପଡ଼ିଆରେ ଗୋଟେ ବି ଫୁଲ ଗଛ ନାହିଁ। ଏବେ ଆମେ ଯିବୁ ଆଉ ଗୋଟେ ଠିକି। ତ ବର୍ତ୍ତମାନ ଆମେ ସେକେଣ୍ଡ ଜାଗା ଠିକି ଆସିଛୁ, ଯେଉଁଠି ଫୁଲ ଗଛ ଅଛି। ତାଙ୍କ ଗାଁରେ କହିବାକୁ ଗଲେ କିଛି ଫୁଲ ନାହିଁ, ଫୁଲ ଗଛ। ଏଇଠି ଗୋଟେ ବାଉଣ୍ଡ୍ରି ଡେଇଁକି ଆସିବାକୁ ପଡ଼ିଲା। ଏଇଠି ଇଏ ତା ଭିତରେ ପଶିକି ଫୁଲ ତୋଳୁଛି। ଦେଖିବାକୁ ଏଇ ଗଛରେ କିଛି ଫୁଲ ନାହିଁ, ଅଳ୍ପ ଯୋଡ଼ାଏ ଖଣ୍ଡେ ଅଛି। ଫୁଲ ତୋଳିବା, ତାପରେ ଯିବା। ଆମେ ଏଇପଟେ ପାଚେରୀ ଚଢ଼ିକି ଯାଉଛୁ। ତାର ଏବେ ବର୍ତ୍ତମାନ ଫୁଲ ତୋଳା ହେରିକା ସରିଗଲା। ଦେଖନ୍ତୁ ସେ ଯେଉଁ ଅବସ୍ଥା। ଚାଲ ରେ।
ଚୋପା ହେଇଛି, ମୁଁ ଦେଖିଥିଲି ନା ହେଇନି।
ଆରେ ଡେ, ମୁଁ ଯିବି ପୁଣି ଆଉ ଗୋଟେ ଟିକେ ଯିବା ପରା। ହେଇଗଲା। ତ ବର୍ତ୍ତମାନ ସେଇଠୁ ତ ଫୁଲ ତୋଳା ସରିଲା। ଆଉ ଗୋଡ଼ରେ ଏଗୁଡ଼ା କ'ଣ କ'ଣ ଲାଗିଛି ଏଗୁଡ଼ା। ଆଉ ଗୋଟେ ଟିକେ ଯାଉଛୁ ତାଙ୍କ ବାରିପଟ ଆଡ଼େ, ଦେଖିବା କେତିକି କେତିକି ଫୁଲ ମିଳୁଛି। ବର୍ତ୍ତମାନ ଟାଇମ୍ ବି 7ଟା ପରେ ହେଇଗଲାଣି।
କଳି ଆଇଲାଣି।
ଭାଇ, ଆମେ ଏତେ ଫୁଲ ତୋଳିଥିଲୁ, ସେ ଦେଖନ୍ତୁ ସବୁ ଏଇ ବାଟ ସାରା ଏରା ପକେଇ ପକେଇ ଲାଷ୍ଟକୁ କେତିକି ବଞ୍ଚେଇଛୁ ଦେଖା, ଏତିକି ମାତ୍ର। ତୋ ଭଳିଆ ପିଲା ଯୋଉଠି ଆସିବେ, ଦୁଷ୍ଟ ପିଲା, କିଛି ହବନି। ତ ବର୍ତ୍ତମାନ ଆମେ ଆଙ୍କ ବାରିପଟକୁ ଆଇଛୁ ଗେଣ୍ଡୁ ଫୁଲ ତୋଳିବା ପାଇଁ। ସେ କେବଳ ଗୋଟେ ଟଗର ତୋଳିବ ବୋଲି ସେ 50ଟା ଟଗର ପକେଇଲା। ଏଇ ଟୋକା ହସୁଛି, ମୁହଁକୁ ମାରିବି ଦେଖିବୁ।
କାଇଁ ମାରିବ? ଇଆଡ଼େ।
ଚାଲ। ଏଇପଟେ ସବୁ ବାଇଗଣ ଗଛ ହେରିକା ଲାଗିଛି। ତା ଭିତରେ ଟିକେ ଟିକେ ଏଗୁଡ଼ା କ'ଣ ଗେଣ୍ଡୁ ଫୁଲ? ହଁ, ଏଗୁଡ଼ା ରଙ୍ଗ କ'ଣ ପାଇଁ ଚେଞ୍ଜ?
ଚେଞ୍ଜ ରଙ୍ଗ।
ତୋଳ ତୋଳ ଜଲ୍ଦି। ତୋର ପନିସମେଣ୍ଟ ହେଉଛି, ତୁ ଯୋଉ ଯେତିକ ଫୁଲ ତୋଳିଛୁ ତା ବଦଳରେ ସବୁ ତୋଳିବୁ।
ଏଇଟା ହବନି, ଏଟା ଅଛି। ଟୁକୁ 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 ସାଉଣ୍ଡ ହଉଛି ଆଙ୍ଗୁଠି ଟାଣିଦେଲି କି?
ଏଇଗୁଡ଼ା ତୋଳୁନୁ, ରହ ତୋଳୁ।
ଗଲେ ସିନା ତୋଳିବି।
ଏଇଗୁଡ଼ା ନା ତୋଳନ୍ତିନି?
ତୋଳନ୍ତିନି, ସବୁ ତୋଳନ୍ତି। ମୁଁ ଟିକେ ବଡ଼ ବଡ଼ ଦେଖିକି ତୋଳୁଛି ରେ।
ଛୋଟ ତୋଳି ହବନି। ଏଇଗୁଡ଼ା ମାଇ।
ମାଇ ଅଣ୍ଡା ସବୁ ସେଠି।
ଏପଟେ ପୁଣି ମସ୍ତ ମସ୍ତ ବାଇଗଣ ହେଇଛି ଏପଟେ। ଏଗୁଡ଼ା ସବୁ ଏଇଠି ଗୋଟେ ଫୁଲଟେ ନେ ରଖ। ଏଇଟା ଦବ କି? ଏ ଭଗବାନ, ଇଏ କୋଉ ଦେଖନ୍ତୁ, କାଦୁଅ ଭିତରେ କୋଉ ବିଲ ଭିତରେ ପୁରେଇଲାଣି ଫୁଲ ତୋଳିବା ପାଇଁ। ରାସ୍ତାକୁ ମିଳୁନି।
ଧୋଇବ ଆମ ପୋଖରୀରେ। ଦେଖି ଦେଖି।
ଏପଟେ ଏଇଟା ଗାଁ ପୋଖରୀ।
ଏ କେତେ ପୋଖରୀ ଅଛି ଆମର।
ହଉ, ତୁ ଆବେ, ସେପଟେ ଫୁଲ ତ ନାହିଁ।
ଗୋଡ଼ ଧୋଇ ଆଣିବି।
ହଉ ଚାଲ, ଗୋଡ଼ ଧୋଇବୁ। କାଦୁଅ କରେଇବ, ଗୋଡ଼ ବି ଧୁଆଇବ। ଶିଉଳିରେ ପୁଅ ଖସିଯିବ ଯଦି। ଆ।
ସେଇଟା ଆମେ
ଆରେ ଆସେ।
ସେଇଟା ଗାଧୋଇଲେ ବସ୍ତା ଲଗେଇକି।
ରାମ ଜାନକୀ।
ଜାନକୀ ଜାନକୀ।
ଏ ମା ଲୋ, ମଲେ ମଲେ ଏ
ଜାନକୀ ଜାନକୀ ଜାନକୀ।
ଏ ତେଲ ଲଗେଇ ଯାବେ, ଗାଧେଇବୁ।
ଭାଇ।
ଢାଳିକି ଗଲାଣି। ଇ ଭଗବାନ, ତେଲ ପୁରା ଢାଳି ଦେଲା ଲୋ ମା।
କଣ କରିବା?
ଲଗେଇ ଦିଅ, ଲଗେଇ ଦିଅ ସେଇଥିରୁ। ଦେ ଦେ, ମୁଁ ବି ଲଗେଇ ଦଉଛି।
ଆଇଲେ ଲଗେଇ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛୁ ଆମ ଗାଁକୁ। ଏଇ ଟୋକା ବି ଆମ ସହିତ ଆଇଛି ହେଲା। ତାକୁ ଆମେ ନେଇକି ବାନ୍ଧିକି ତାକୁ ପିଟିବୁ ପକେଇକି। ସେ ଆଉ ଗୋଟେ ବି ଫୁଲ ତୋଳେଇ ପାଇଲାନି ଆମ ସକାଳେ।
A few moments later.
ତ ବର୍ତ୍ତମାନ ଆମେ ଗୁଣ୍ଡୁରପୁର ଯାଉଛୁ ଅଜାଙ୍କୁ ଆଣିବା ପାଇଁ, ମାନେ ଅଜାଙ୍କ ଗାଁକୁ ଟିକେ ଯାଉଛୁ। ଏଇପଟ ରାସ୍ତାର ଆଗରୁ ମାଟି ଥିଲା, ଏବେ ପିଚୁ ହେଇଗଲାଣି। ମାନେ ବୋଉ ହେରିକାଙ୍କୁ ଛାଡ଼ି ଦେଇକି ତାପରେ ଏବେ ତାର ମୋର ଯାଉଛୁ ଆଉ ଅଜାଙ୍କୁ ଆଣିବା ପାଇଁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏ ଖୋଲ ବେ କବାଟ।
ଭିତର ଗୋଟେ ଚାବି ଅଛି। ଏଇପଟେ ଚାବି ପକା ଦେଇ ବାଡ଼ିଲା ସୁବିଧା।
ତ ଆମେ ଏଇଠି ବାହାରେ ଠିଆ ହେଇଛୁ। ଏଇଠି ଅଜା ତାଲା ପକେଇକି, ମୁଁ ଯେତେବେଳେ ଫୋନ୍ କଲି ତାଙ୍କୁ, ସେ କହିଲେ ହଁ ଆସ, ମୁଁ ରେଡ଼ି ହେଇକି ଅଛି। ଦେଖିଲା ଯେ ସେ କୁଆଡ଼େ ପଳେଇଛନ୍ତି। ଆପଣ କେଉଁ ପଟିଆ ତାଲା ପକା ହେଇଛି?
ଫୋନ ହଳ ଶୁଣିକି ସେ ଖସିକି ଗଲେ ହେରି।
କିଏ ବୋଉଲେ ଭିଡ଼ିଓ କର, ଭିଡ଼ିଓ।
ଗୋଡ଼ ହାତ ଖସିକି ଯାଇଛି। ନେଇକି।
କୁଆଡ଼େ ଯାଇଥିଲ?
ଆଉ କୁଆଡ଼େ ଯାଇଥିଲ ଅଜା?
ଆଁ?
କୁଆଡ଼େ ଯାଇଥିଲ?
ତମ ପାଇଁ।
କି ତାଲା ତ ପୁରା ମାଷ୍ଟର ମାଇଣ୍ଡ ତାଲା ପକା।
କୁଆ ଯାଇଥିଲ ବା?
ଯାଇଥିଲି ତମ ପାଇଁ ଯୋଉଟା ଆଣିବା ପାଇଁ ଯେ ତମ ଫୋନ ହବାରେ ସେ ଖସିକି ରହିଗଲେ।
ବଲା ଗୋଟେ ଏକାଥରେ ଭିତର ପଟୁ।
ଆଉ
ଭିତର ଗୋଟେ ତାଲା ପକେଇଦ, କେହି କିନ୍ତୁ ଭାଙ୍ଗି ପାରିବେନି ଆଉ।
ଆଉ କଣ କରିବା ନ ଜାଣିବା ଲୋକକୁ।
ଧରେ, ଚାଲ ରେ ଭିତରକୁ।
ଚାଲରେ ଭିତରକୁ।
କଣ ଖାଇବ?
ସେଇଠି ଆମକୁ ଯାହା ଖୁଆଇବ।
ଏଇଠି ଝିଲାପି ଟିକେ ଟିକେ ଖାଇବେ, ଏ ବାଡ଼ିଆ ଟିକେ ଟିକେ ଆଣି ଖାଇବେ।
ରଖିଛୁ। ଚପଲ ଖୋଲ, ଚପଲ ଖୋଲ। ଆସ।
ଆମେ ଠିଆ ହେଇଛୁ। ଆଉ
ହେ, ସିଏ ନ ଖାଆନ୍ତୁ।
ଏରା ନ ତାକୁ ଏରା ଖାଇବେନି।
ପୁଣି ହେରା ଧରିକି ଯିବ ଆଣିବ ବେକାରଟାରେ।
ହେରା କାଇଁ ଧରିକି ଯିବ, କାଇଁ ଆଣିବ ତାର ଏରା।
ଏ ପୂଜା ଜିନିଷ ଆଣିବେ, ଏ ଯୋଉ ନଡ଼ିଆ କଦଳୀ ହରିକା।
ଦିଅ ନଡ଼ିଆ କଦଳୀ ଦିଅ, ସେଇଥିରେ ଥୋଇଦିଅ।
ସବୁ ନେଇଯିବା।
ବଢିଆ ମୁଣ୍ଡ ଅଛି ତୋର ନା?
ଓ ଏ ସବୁ ତ ଅଛି ଲୋଡ ହେଇକି।
ଏ ଲୋଡ ହେଇକି ଆମ ଚୁଛାଟା କିଏ ଆଣିଥିଲା?
ଚୁଛାଟା ହେଇକି ଆମର ତ ଲୋଡ ସେଟା ଦିଆ ହେଇଯାଇଛି। ଚେଞ୍ଜ କରିଯାଇଛି।
କେତେବେଳେ ଆଇଲୁ?
ଏ ସବୁ ଏଇଟା ଗ୍ୟାସ୍ ଅଛି, ସେଇଟା ଗ୍ୟାସ୍ ଅଛି।
ଏବେ
ଯା କେମିତି କଣ କରିବା?
ଦେଖିବା କାହାର ଘରେ ଗୋଟେ ମାଗିକି ଆଣିଦେବା ନହେଲେ।
ମଲିହାର ନହେଲେ ଗୋଟେ ତାଙ୍କର ନଉଛି, ତାଙ୍କର ସରିଲେ ଆମର କଣ କରିବୁ ଗଲେ ଭଲ।
ରହ ଆହୁରି।
ଧୂପକାଠି ବନା ଗଲା ପରା। ହଁ, ପୁରେଇ ଦେ।
ଆଉ ଦଉନ, କଣ ଦବା କଥା ପଇସା।
ତ ବର୍ତ୍ତମାନ ଯିବା ଏଇପଟ। ଏଇଟା ଗୁହାଳ। ଏଇଠି ସବୁ ଆମ ବଳଦ ହେରିକା ବନ୍ଧା ହେଇଛି।
ସାଇକେଲରେ ପଳେଇଲେ। ତାଙ୍କୁ ଯେତେ କହିଲେ ବି ଗାଡ଼ିରେ ଗଲେନି। ସେ କହିଲେ, ମୁଁ ସାଇକେଲରେ ପଳେଇବି। ଦେଖିବା। ତ ଏଇଠି ଜଣେ ଆଈଙ୍କ ଘର, ତାଙ୍କୁ ନେଇକି ଯିବୁ। ଆଉ ଏଠି ଗୁଡୁ ଅଛି, ଆଈ ବାହାରୁଛନ୍ତି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ସମସ୍ତଙ୍କୁ ଅଣାଅଣି ହେଇକି ପହଞ୍ଚିଗଲି ଯେଉଁଠି ଆମର ପୂଜା ହେବ। ମେନଲି ଆଜି ଗୋଟେ ପୂଜା ଅଛି, ସେଇଥିପାଇଁ ସମସ୍ତଙ୍କୁ ଆଣିବାକୁ ପଡ଼ିଲା। ତ ଏଇଟା ହେଉଛି ସେ ମନ୍ଦିରଟା। ଏପଟେ ଦେଖିପାରୁଥିବେ କେତେ ଲୋକ ଚାରିଆଡ଼େ। ଏଠି ସବୁ ବାଇକ୍ ହେରିକା ଥୁଆ ହେଇଛି, ଗୋଟେ ଗାଡ଼ି ହେରିକା କେତେ ଥୁଆ ହେଇଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ମନ୍ଦିର ଭିତରକୁ ଯାଇଥିଲି। ଯେଉଁ ପୂଜା ପାଇଁ ଯେଉଁ ପଞ୍ଚାମୃତ ହୁଏ, ସେଥିରେ ଯେଉଁ ଦହି ବ୍ୟବହାର ହୁଏ, ସେ ଦହିଟା ନଥିଲା ସେଇଠି, ମାନେ ଯାଇନି କୌଣସି ମାନେ ଇଏ ବଶତଃ। ତ ସେଥିପାଇଁ ମନ୍ଦିରର ପାଖରେ ଗୋଟେ ଗାଁଟା, ସେଇଠିକି ଆମେ ଆସିଛୁ। ଅଜାଙ୍କର ଏଇଠି ଚିହ୍ନା ପରିଚୟ ନା, ସେଇଠି ଆସିଛୁ ନେବା ପାଇଁ। ଏଇଠି ଅଜା ଯାଇଛନ୍ତି ଏଇ ଘରଟାକୁ, ଦେଖାଉଛି, ଏଇ ଘରଟାକୁ ଆଣିବା ପାଇଁ ଦହି। ଆଉ ଏପଟେ ମସ୍ତ ଗାଁଟା ହେଇଛି, ଦେଖିପାରୁଥିବେ। ଏଇଠି ଆଇଲେ ଦହି ହେରିକା ନେଇକି ଦୁଇ ଜଣ। ରଖ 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 ରଖ। ଦେଖନ୍ତୁ, ଆମର ଚପଲ ଚୋରି ହେଇଯିବ ବୋଲି ଡିକି ଭିତରେ ସବୁ ଥୁଆ ହେଉଛି ଚପଲର। ଓଲଟେଇକି ଥୁଆ, ଓଲଟେଇକି। ଗଜ ମୂର୍ଖ। ଦେ ଦେ, ମାଡ଼ିକି ଦେ। ଆଉ ଚୋରି ଚାରି ହବନି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ବର୍ତ୍ତମାନ ଫ୍ରେଣ୍ଡ, 2:30 ପରେ ହେଲାଣି, ଏପର୍ଯ୍ୟନ୍ତ ଜମା ଖିଆ ପିଆ ହେଇନି। ମୋର ଖିଆ ପିଆ ହେଇନି। ଏମାନେ ସବୁ ଭୋଜି ଫୋଜି ହେରିକା ଖାଇକି ହେଁ ହେଁ ଦାନ୍ତରେ ଲେଖା। ମୋର ପୁରା ଏନର୍ଜି ଲେବୁଲ୍ କମ୍ ହେଇଗଲାଣି, କାରଣ ପୂଜା ବହୁତ ଲେଟ୍ରେ ହେଉଛି ସମସ୍ତଙ୍କର। ଦେଖୁନାହାନ୍ତି କେତେ ଗାଡ଼ି ଅଛି ସେପଟେ ବି ହେରିକା, ବହୁତ ଗହଳି ଆଜି। ତ ଚାଲନ୍ତୁ ଦେଖିବା କେତେଟାରେ ପୂଜା ହେଉଛି ହେରିକା, ସରିଲା ପରେ ଯାହା ଖିଆ ପିଆ।
ଶମ୍ଭୁ ବିନାଶି ସହସ୍ରାମ ଭର୍ଗಂ ସଦାଶିବ ଶିବହରಂ ଦୁଃଖ କପାଳି ଭବନେବ ଚ ଏକାଦଶಂ କଥିତ ରୁଦ୍ରଂ ଲୋକ ପରବ୍ରହ୍ମ କାହ୍ନା ଗୁହାରି ଶୁଣ ହେ ଶିବେଶ୍ୱରୀ, କାହ୍ନା ଗୁହାରି ଶୁଣ ହେ ବ୍ରହ୍ମମୟ, ହେ ବ୍ରହ୍ମାଣ୍ଡନାଥ, କାହ୍ନା ଗୁହାରି ଶୁଣ ବାବା, ଇଷ୍ଟ ଖଣ୍ଡନ କର, ନବଗ୍ରହ ଦୋଷରୁ ମୁକ୍ତ କର। କାହ୍ନା ଗୁହାରି ଶୁଣ ହେ ବ୍ରହ୍ମମୟ, ହେ ବ୍ରହ୍ମାଣ୍ଡନାଥ, କାହ୍ନା ଗୁହାରି ଶୁଣ ବାବା, ଇଷ୍ଟ ଖଣ୍ଡନ କର। ପରବ୍ରହ୍ମ ହେ ମଙ୍ଗଳମୟ, ହେ ଦୁର୍ଗେଶ୍ୱରୀ ଗୁହାରି ଶୁଣ ବାବା, ତମ ଗୁଣ ବାବା ହେ ଦୁର୍ଗେଶ୍ୱରୀ। ସମସ୍ତ ନାଁ କୁହ, ସମସ୍ତ ନାଁ। ଅନିଲ ଗୁହାରି ଶୁଣ ବାବା, ଜିତୁ ଶୁଭ ଗୁହାରି ଶୁଣ ବାବା, ଜିତୁ ଗୁହାରି ଶୁଣ, ଶୁଭ ଗୁହାରି ଶୁଣ, ଦୀପକ କୁମାର ଗୁହାରି ଶୁଣ ବାବା, କାହ୍ନା ଗୁହାରି ଶୁଣ, ଅଙ୍କିତ କୁମାରୀ ଗୁହାରି ଶୁଣ ବାବା, କାହ୍ନା ଗୁହାରି ଶୁଣ, ବସନ୍ତ କୁମାର ଗୁହାରି ଶୁଣ, କାହ୍ନା ଗୁହାରି ଶୁଣ ହେ ଦୁର୍ଗେଶ୍ୱରୀ, ବସୁ ଗୁହାରି ଶୁଣ ବାବା, ଗୁହାରି ଶୁଣ, କାହ୍ନା ଗୁହାରି ଶୁଣ ବାବା, ରମଣ ଗୁହାରି ଶୁଣ। ଏଇ କଥା କୁହନ୍ତୁ। କାହ୍ନା ଗୁହାରି ଶୁଣ ବାବା।
କିଏ କହୁଛି? କିଏ କହୁଛି?
କାହ୍ନା ଗୁହାରି ଶୁଣ ବାବା, କାହ୍ନା ଗୁହାରି ଶୁଣ ହେ କାହ୍ନା ଗୁହାରି ଶୁଣ। କାହ୍ନା ଡାକିଛ, କାହ୍ନା ତାପରେ ବାବା ତ୍ରିନାଥ ପରିବାର ଇଷ୍ଟ କାହ୍ନା ଗୁହାରି କାହ୍ନା ଗୁହାରି ଶୁଣ ବାବା, କାହ୍ନା ଗୁହାରି ଶୁଣ ମୁକେଶ୍ୱରୀ।
କାହ୍ନା ଗୁହାରି ଶୁଣ ବାବା, ରିଷ୍ଟ ଖଣ୍ଡନ କର। ବସ, ପାଣି କର। କାହ୍ନା ଗୁହାରି ଶୁଣ ବାବା, ରିଷ୍ଟ ଖଣ୍ଡନ କର।
ତାକୁ ଡାକୁନ, ପଚାରୁନ, ଡାକୁନ ତାକୁ, ଡାକୁନ। ଏଇ ଯୋଉ କରୁଥିଲେ କାମ, ତାକୁ ଡାକୁନ।
ଆରମ୍ଭ ହେଇଗଲା।
ପାଖରେ ଖାଲି ବାହାରେ ତ ଦିନ ଗଲେ ଭାରି ଆଉ ଭିତରେ ଟିକେ ରହ ଠାକୁରଙ୍କ ପାଖରେ।
ବାବା ହେ କାହ୍ନାର ଗୁହା ଠାକୁରଙ୍କ ପଦା ଢୋଲ ହେ ମଙ୍ଗଳମୟ ମଙ୍ଗଳ ବାବା, ତୋ ପଛରେ ଶରଣ ପଛେ ଅମୃତ ବର୍ଷା ହେ ବାବା ହେ କାହ୍ନାର ଗୁହା ଢୋଲ ଠାକୁର ହେ ମଙ୍ଗଳ ହେ କୁମାରୀ ଶୁଣୁ ବାବା ହେ। ବାବା ହେ। ମୁଁ ଆଜି ଦିନଟା ନା ଆଉ କାଲି ଗୀତ ହବ। ବାବା ଆଉ କେହି ନାହାନ୍ତି? କେହି ନାହାନ୍ତି?
ତଳକୁ କ୍ଲିପ୍।
ହାଡ଼ିଆ।
ନକ୍ଷତ୍ରं ପୁଷ୍ପମଲ୍ୟं ଗ୍ରହଣ ପୁଷ୍ପं ନେତ୍ରଚକ୍ରାକବହ୍ନି ଦିବ୍ୟଲିଙ୍ଗं ନମାମି।
ଶିବ ପୂଜା କରସ୍ୟାମି ଶିବ ପୂଜା କରସ୍ୟାମି। ଶିବାର୍ପଣಂ। ବିଶାଖା ବିଲ୍ୱପତ୍ରେ ଚ ଅଚିତ୍ର କୋମଳେ ଶୁଭେ ଶିବ ପୂଜା କରସ୍ୟାମି ଶିବାର୍ପଣಂ। ବିଶାଖା ବିଲ୍ୱପତ୍ରେ ଚ ଅଚିତ୍ର କୋମଳେ ଶୁଭେ।
ଶିବ ପୂଜା କରସ୍ୟାମି ଏକବିଲ୍ୱ ଶିବାର୍ପଣम्। ଅର୍ଜୁନ ତୁଳସୀ ମଲ୍ଲି ବିଲୁନା ବିଲ୍ୱମେବ ଚ ପଞ୍ଚବିଲ୍ୱ ସମାଖ୍ୟାतं ଶିବସ୍ୟ ପ୍ରତିଦାୟିକା। ତ୍ରିଦଳं ତ୍ରିଗୁଣାकारं त्रिनेत्रतन्त्र्यायुधं इदं पापसंहारम् एकबिल्व शिवार्पणम्। त्रिदलं त्रिगुणाकारं त्रिनेत्रतन्त्र्यायुधम् इदं शिवार्पणम्।
ଭିତରେ ଛିଡ଼ିଗଲାଣି ତ। ଭିତରେ ଛିଡ଼ିକି ରହିଗଲାଣି।
त्रिदलं त्रिगुणाकारं त्रिनेत्रतन्त्र्यायुधम् इदं पापसंहारम् एकबिल्व शिवार्पणम्।
ଉପାଡ଼ା ହେଇଥିଲା।
त्रिदलं त्रिगुणाकारं त्रिनेत्रतन्त्र्यायुधम् इदं पापसंहारम् एकबिल्व शिवार्पणम्। अर्जुन तुलसी मल्ली वेणुना बिल्वमेव च पञ्चबिल्व समाख्याता शिवस्य प्रतिदायिका। पत्रपदवीकन्दपत्रकं पञ्चपल्लविति शिवार्चनं प्रतिष्ठितं। त्रिदलं त्रिगुणाकारं त्रिनेत्रक्षत्रियायुधं
ओम वीक्षणं वृक्षणं धारणं धन्मुद्रावहमुद्रां प्रकाश महादेव नमो। ध्याय नित्यमहे समरजनेवं चरुचन्द्रावतासर्वज्ञे कल्पं पुरुषपुरावित्यर्थं वसनं पद्मासीन समतात्मवसनं विश्वविश्वमन्दनं नीलमयनं पञ्चवक्त्रं त्रिनेत्रं तत्प्रसादमहि महादेवाय धीमहि तन्नो रुद्र प्रचोदयात्। बाबा हे बाबा।
बिल्वदलं समर्पयामि।
ମାଳ ହେଇଥିବ, ଖୋଲା ଫୁଲ ଥିବ ମାଳ।
ମାଳ ଥାଉ।
ଗୋଟେ ଗୋଟେ ଦେଇଦିଅ। ହଁ।
रत्नं कल्पितमासनं हेमदले स्नानं च दिव्यामरं नानारत्नविभूषितं मुदमुदमुदर्पितं चन्दनं जाति चम्पकबिल्वपत्रचित पुष्पे च धूपैः तथा देवदयानिधे पशुपति उत्कल्पितं गृहीतं। शोभने मणिखण्डलचित्रे पात्रे घृते च कालकं भक्त्यमन्तविधोपहितलिखितं रम्भाफलोपानकं शाकानामे जलशिखरं कर्पूरखण्डोज्ज्वल समूलमनसामरविरचिता भक्तया प्रभु श्रीगुरुं छत्रं चामरयुगवितरकं तदर्शको निर्मलं वीणाभेरिमृदङ्गतालं कलाकृते तद्वर्तन् तथा साष्टाङ्गं समस्तो मया सङ्कल्पेन समर्पितं तव विभो पूजा गृहाण प्रभो। आत्यन्तवेदापति सहचरा प्राण शरीर गृह पूजित विशो प्रभो रचना निद्रा समाधि सिद्धिम् आयनं कर्मजं वा श्रवण अयनं वा मानसं वा जय जय विहित वहित प्रणाब्धे श्री महादेव शम्भो।
ଦେଇଦିଅ।
ପକାଇଦିଅ, ପକାଅ। ଓଁ ନମଃ ଶିବାୟ।
ପାଦ
ଶିବାୟ ଦେବାୟ ସଂଘ ସପରିବାରାୟ ଆୟୁଧାୟ ସହସ୍ର ଶୀର୍ଷାं ସହସ୍ରାକ୍ଷं ସହସ୍ରପାତ।
ତଳେ ପଡ଼ିଗଲେ ଦୀପ ଲାଗିଯିବ ନା।
ଓମ୍ ବନାମ ଲକ୍ଷଣ ସମ୍ପନ୍ନ ମଧ୍ୟ।
ମୋର ତ କେହି ଭିଡ଼ିଓ କରିବେନି, ସେପଟୁ ବୁଲେଇ ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ଅର୍ଚ୍ଚନା ସବୁ ସରିଲା, ଖାଇବା ପିଇବା ବି ସରିଲା। ଏବେ ଟାଇମ୍ ହେଇଗଲାଣି 4:30 ପ୍ଲସ୍। ତ ଏବେ ଯିବା ବାହାରିବା ସମସ୍ତେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଅଜାଙ୍କ ଘର ଟିକେ ପଳେଇ ଆସିଲି। ଯେଉଁ ଆଈଙ୍କୁ ନେଇକି ଯାଇଥିଲି ତାଙ୍କୁ ଛାଡ଼ିକି ଆସିଥିଲି, ପୁଣି ଏଇଠିକି ଆସିଲି ହେରି। ତାପରେ ମନ୍ଦିରରେ ତ ସବୁ କାର୍ଯ୍ୟ ହେରିକା ସରିଗଲା। ତ ଅଜା ଆସୁଛନ୍ତି ଆଉ ତା ସହିତ ସୋନୁ ଆସୁଛି। ଗୋଟେ ନୂଆ ସାଇକେଲଟା ଅଜା ଆଣିଲେ ସେଇ ମାର୍କେଟ ପାଖରୁ, ସେଇଥିପାଇଁ ତାକୁ ଚଲେଇକି ଆସୁଛି। ତାପରେ ତାକୁ ଏଇଠି ରଖିଦେଲା ପରେ ଆମେ ଯିବୁ ମିଶିକି ଗାଁକୁ। ଆଉ ଏଇଠି ଆମର ଦୁଇଟା ବଳଦ ବନ୍ଧା ହେଇଛି। ଏପଟେ ବାଛୁରୀ ଦେଖିପାରୁଥିବେ, ସେ ବି ବନ୍ଧା ହେଇଛି ସେପଟେ। ଏପଟେ ପାଳ ଫାଳ ତାଙ୍କୁ ଯେଉଁ ଖାଇବାକୁ ଦିଆହେଉଛି ବଳଦ ହେରିକାଙ୍କୁ। ଏପଟେ ମାମୁଙ୍କ ଗାଡ଼ିଟା ବାହାରେ ପଡ଼ିଛି। ଏପଟେ ସବୁ ଟମାଟୋ ହେରିକା ଫସଲ ହେଇଛି। ଏପଟେ ଆଖୁ ଗଛ ହେରିକା। ଏ ସାଇକେଲଟା ତମେ କଣ ଆଗୁଆ ପଇସା ଦେଇ ଦେଇଥିଲ ନା କ'ଣ, ନା ଦବ ଯାଇକି?
3000 ପାଖାପାଖି।
ଓ,